ଜଳିଗଲା ତିନି ବଖରା ଘର ଓ ଦୁଇ ବାଇକ୍। ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶ ଗାଡିଆ ଗ୍ରାମରେ ଶୁକ୍ରବାର ରାତ୍ର 2 ଘଣ୍ଟା ସମୟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ମହେଶ୍ୱର ପ୍ରଧାନଙ୍କର ଦୁଇ ବଖରା, କାଳିଆ ପ୍ରଧାନଙ୍କର ଏକ ବଖରା ଘର ସହିତ ଧାନ, ଚାଉଳ, ଟଙ୍କା ସହିତ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ନିଆଁ ତାତିରେ ପଡ଼ୋଶୀ ଅନାମ ପ୍ରଧାନଙ୍କର ଆଜବେଷ୍ଟ ଛପର ଘର ନଷ୍ଟ ହୋଇଛି। ସେହିପରି ଘର ଆଗରେ ରହିଥିବା ତ୍ରିଲୋଚନ ପ୍ରଧାନଙ୍କର OD 13 0615 ଏବଂ ପ୍ରତାପ ପ୍ରଧାନଙ୍କର OD 13 A 8114 ଦୁଇ ବାଇକ୍ ଜଳିଯାଇଛି। ପରିସ୍ରା କରିବାକୁ ଉଠିଥିବା ପଦ୍ମଚରଣ ପ୍ରଧାନ ନିଆଁ ଲାଗିଥିବା ଦେଖି ଡାକ ପକାଇଥିଲେ। ଗ୍ରାମବାସୀମାନେ ଏକଜୁଟ ହୋଇ ନିଆଁ ଲିଭାଇଥିଲେ। ଖବର ପାଇ ନିଆଁ ଲିଭାଳି ଦଳ ସେଠାରେ ପହଞ୍ଚିଥିଲେ। ଖବର ପାଇ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ସରପଞ୍ଚ ଓ ୱାର୍ଡ ମେମ୍ବର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ପହଞ୍ଚି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ସମସ୍ତ ଗ୍ରାମବାସୀଙ୍କ ପାଇଁ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ। ସତ୍ୟବାଦୀ ଏମ୍ଏଲ୍ଏ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ତହସିଲ ଆର୍ଆଇ ଉକ୍ତ ଗ୍ରାମକୁ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା ଓ ସମିତି ସଭ୍ୟା ଶ୍ରୀମତୀ ବିଶ୍ୱାଳ ଖବର ପାଇ ଗ୍ରାମବାସୀଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରିଥିଲେ, ତାହା ଅଳଗୁମ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।